ଧରାପଡ଼ିଲେ ମିସ୍ 420 କିରାଣୀ। ଗତ 6 ମାସ ଧରି ପୋଲିସ ଆଖିରେ ଚକମା ଦେଇ ଫେରାର ଥିଲେ ଏହି 420 କିରାଣୀ ଚନ୍ଦନା ମଣ୍ଡଳ। ଡାବୁଗାଁ ତହସିଲରେ ଆର୍ଥିକ ଅନିୟମିତତା ଘଟଣାରେ ଡାବୁଗାଁ ତହସିଲଦାର ଥାନାରେ ଏତଲା ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ତହସିଲ କାର୍ଯ୍ୟାଳୟରେ ଗତ ମେ ମାସରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିଲା ଏବଂ ମହିଳା କିରାଣୀ ଚନ୍ଦନା ଥିଲେ ଘଟଣାର ମୁଖ୍ୟ କାର୍ପେଟଦାର। ଏଥିରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିଲା। ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟିକା ଚନ୍ଦନା ମଣ୍ଡଳ ସମ୍ପୃକ୍ତି ଥିବା ନେଇ ଏତଲାରେ ଦର୍ଶାଯାଇଥିଲା। ଗତ ମେ ମାସରେ ଏହି ଘଟଣାର ତଦନ୍ତ ପାଇଁ ଡାବୁଗାଁ ପୋଲିସ ତାକୁ ଡାକି ପଚରାଉଚୁରା କରୁଥିବା ସମୟରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ। ପୋଲିସ ତଦନ୍ତ ସମୟରେ ଦେହ ଖରାପ ହୋଇଥିବା ଦର୍ଶାଇ ଆସୁଥିବା। ତେବେ ଘଟଣାର 6 ମାସ ନବରଙ୍ଗପୁର ଥାନା ପୋଲିସ ଓ ଡାବୁଗାଁ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।